ଅଚଳ କରିଦିଆଯାଇଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ। ରାତିସାରା ହୋଇଥିବା ରେଡ୍ରେ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 1440 ଗ୍ରାମର ସୁନା ହାର ଜବତ କରାଯାଇଥିଲା ଏବଂ ତା ସହିତ ଡିଜାଇନର ସବ୍ୟସାଚୀଙ୍କ ବ୍ରାଣ୍ଡର ଏକ ହାର ଜବତ ହୋଇଛି, ଯାହାର ମୂଲ୍ୟ 24,25,000 ଟଙ୍କା। ଭିଜିଲାନ୍ସ ଅଧୀନରେ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ପ୍ରଦୀପଙ୍କ ଘରୁ ଜବତ କରିଛନ୍ତି ଅନେକ ଦସ୍ତାବିଜ, ଯାହାର ବର୍ତ୍ତମାନ ଛାନଭିନ କରାଯାଉଛି। ଏହା ସହିତ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦିଆଯାଇଛି। ଦଲିଲଗୁଡ଼ିକ ଫିନାନ୍ସିଆଲ ୱିଙ୍ଗ ଅଫ୍ ଭିଜିଲାନ୍ସ ଏବଂ ପ୍ରଫେସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତା ସହିତ ବ୍ୟାଙ୍କିଂ କନସଲଟାନ୍ସ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବ। ଏହା ସହିତ ସାଇବର ସେଲ୍ ସମସ୍ତ ଇଲେକ୍ଟ୍ରୋନିକ୍ ଡକ୍ୟୁମେଣ୍ଟ ଏବଂ ପ୍ରମାଣର ତଥ୍ୟ ଯାଞ୍ଚ କରିବ। ସାକ୍ଷୀ, ସନ୍ଦେହ ଏବଂ ଅଭିଯୁକ୍ତଙ୍କ ପରୀକ୍ଷା ଠିକ୍ ସମୟରେ କରାଯିବ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପୋତା ଧନ ସମ୍ପତ୍ତି କେତେ ଅଛି, ତାହାର ମଧ୍ୟ ଯାଞ୍ଚ ଭିଜିଲାନ୍ସ ପକ୍ଷରୁ କରାଯାଉଥିବା କୁହାଯାଉଛି। ଗତକାଲି ଆରମ୍ଭ ହୋଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। କେବଳ ସେ ନୁହନ୍ତି, ତାଙ୍କର ସହଯୋଗୀ, ପୁରୁଣା ଡ୍ରାଇଭର ସମସ୍ତଙ୍କ ଘରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଥିଲା। ଏକକାଳୀନ 15ଟି ଜାଗାରେ ରେଡ୍ କରାଯାଇଥିଲା। ଭିନ୍ନ ଭିନ୍ନ ୱିଙ୍ଗରେ ନିଜକୁ ବିଭକ୍ତ କରି ଅଫିସରମାନେ ଚଢ଼ାଉ ଜାରି ରଖିଥିଲେ। ତେବେ ଏ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଘର ବାହାରେ ଜଣେ ବଣିଆ ବି ଧରା ପଡ଼ିଥିଲେ ଏବଂ ସେ କହିଥିଲେ ଯେ ଭିତରେ ଲେଖାଲେଖି ସବୁ ଚାଲିଛି, ମାପ ଓଜନ ବି ଚାଲିଛି।
ଏଇଟା ୱେଟ୍ ମେସିନ୍ଟା।
ଆପଣଙ୍କ ନାଁଟା କହିଲେ?
ବେଣୁଧର ସାହୁ।
କୋଉଠୁ ଆସିଥିଲେ?
ମୁଁ ୟୁନିଟ୍ 6ରୁ ଆସିଛି।
କ'ଣ କରନ୍ତି ଆପଣ?
ଜୁଏଲାରୀ ଦୋକାନ।
ହଁ, କାହା ଘରକୁ ଆସିଥିଲେ? କାହା କହୁନାହାନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ କୁହନ୍ତୁ।
ପାଣିଗ୍ରାହୀ।
ପାଣି ଏମଏଲଏ ପାଣିଗ୍ରାହୀ।
କଣ ପର୍ପୋଜ ଥିଲା?
କଣ?
ମୋତେ ଡକେଇଥିଲେ ଓଜନ କରିବା ପାଇଁ।
କିଏ ଡାକିଥିଲା?
ସାର୍ ଡକେଇଥିଲେ।
କୋଉ ସାର୍? ଏମଏଲଏ ଡାକିଥିଲେ ନା?
DSP, DSP vigilance.
ଭିଜିଲାନ୍ସ DSP ଡାକିଥିଲେ।
କଣ ଓଜନ କରିଥିଲେ?
ରୁହ, ରୁହ।
ମେସିନ୍ ତ ୱେଟ୍ ମେସିନ୍ଟା।
ସେ ମେସିନ୍ର କାମ କ'ଣ?
ସୁନା ରୂପା ୱେଟ୍ କରାଯାଏ।
ହଁ, କେତେ ଆପଣ ୱେଟ୍ କଲେ? କେତେ?
ସେଗୁଡ଼ା ମୋ ହିସାବ ନାହିଁ, ତାଙ୍କ ପାଖରେ ଅଛି। ମୋ ହିସାବ ମୁଁ କିଛି ସୁନା ଏବଂ ରୂପା ଓଜନ କରାଯାଏ।
ତା ଭିତରେ ସୁନା ଓଜନ କରାଯାଇଛି।
ତେବେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ 1440 ଗ୍ରାମ ସୁନା ଜବତ ହୋଇଥିବା ବେଳେ 24 ଲକ୍ଷ ଟଙ୍କାର ଏକ ଡିଜାଇନର ହାର ବି ଜବତ ହୋଇଛି। ତେବେ ଦେଖାଯାଉ ଆଉ କେତେ ଟଙ୍କା ବାହାରୁଛି ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।